ମାନପୁର ଗ୍ରାମର ଆଞ୍ଚଳିକ ରାସ୍ତାଠାରୁ ବୁଢ଼ାପଙ୍କ ରେଳବାଇ ଷ୍ଟେସନ ରାସ୍ତାର ନିର୍ମାଣର ଦୈର୍ଘ୍ୟ 400 ମିଟର ଓ ପ୍ରସ୍ଥ 8 ମିଟର ଅଟେ। ମଙ୍ଗଳପୁର ପଞ୍ଚାୟତ ଅଧୀନସ୍ଥ ମାନପୁର ଗ୍ରାମର ଲକ୍ଷ୍ମୀନାରାୟଣ କ୍ଲବର ସଭାପତି ବିନୋଦ ବିହାରୀ ବେହେରା ଓ କ୍ଲବର ସଭ୍ୟମାନଙ୍କ ପୁଞ୍ଜି ଦେୟରେ ରାସ୍ତା ନିର୍ମାଣ କରାଯାଇଛି ଏବଂ ସେହି ସଭ୍ୟମାନଙ୍କୁ ନେଇ ଗ୍ରାମ ଓ ସମାଜର ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ଭବିଷ୍ୟତରେ କୌଣସି ସରକାରୀ ଓ ବେସରକାରୀ ସଂସ୍ଥାଠାରୁ କିଛି ଅନୁକମ୍ପା ରାଶି ମିଳିଲେ ଆଗକୁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି।
ରାସ୍ତାର ସୁବିଧା ନଥିଲା। ତେଣୁ ଆମ କ୍ଲବର ସମସ୍ତ ସଦସ୍ୟମାନଙ୍କର ଯେଉଁ କ୍ୱାର୍ଟରଲି କିଛି ଡୋନେସନ୍ କରନ୍ତି ମେମ୍ବର ପିଛା ହଜାର ହଜାର ଟଙ୍କା, ଆମର ଲକ୍ଷେ ପାଖାପାଖି ଟଙ୍କା ହେଇଯାଏ 90ରୁ 100 ମେମ୍ବର। ତେଣୁ ସେ ପଇସାରୁ ଯାହା ସେ ରାସ୍ତାରେ ଖର୍ଚ୍ଚ କରି 3-4 ଲକ୍ଷ ଟଙ୍କା ରାସ୍ତାରେ ତିଆରିଛୁ। ଆଉ ଖଣ୍ଡେ ବାକିଆ ଥିଲା ଯେ ସେଇଟା ବି ଏବେ ଆଜି ତିଆରି ହେଉଛି। ଆଉ ପୂଜା ଏ ବର୍ଷ ତ ଆମର ଯେଉଁ ଧୁମଧାମରେ ହୁଏ, ପୂଜାରେ ଖର୍ଚ୍ଚ ହୁଏ। ପୂଜାରେ
ସେଇ ଅନୁସାରେ ତମେ କହିବ, ଆଡ଼ଭାନ୍ସ କୁହନି।
ପୂଜା ଖର୍ଚ୍ଚଟାକୁ ଆମେ ଏ ବର୍ଷ କାଟଛାଟ କରିକି ସେ ରାସ୍ତାଟାକୁ ହେଉଛି ଆମ ଯେଉଁ ପିଲାଙ୍କ ସବୁ ଡୋନେସନ୍ ପଇସା ରାସ୍ତା କରିଦେଇକି 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା।
ସେ ରାସ୍ତା କାମ ପାଇଁ ଆପଣଙ୍କୁ ସରକାର ତରଫରୁ କିଛି?
ସରକାରରୁ କିଛି ଆମକୁ ଅନୁଦାନ ମିଳିନି। ସେଇଟା ଆମ ନିଜ ଅନୁଦାନରେ, ପିଲାମାନଙ୍କର ଅନୁଦାନରେ।
ଆଗକୁ ଭବିଷ୍ୟତରେ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଦେଶ ସମାଜ
ଭବିଷ୍ୟତରେ ଆମର ପାରିପାର୍ଶ୍ୱିକ ଉନ୍ନତି, ଆମ ଏରିଆର ବା ଆମ ଗାଁର ପରିବେଶ ସୁରକ୍ଷା ରଖିବା, ଆମର ଶିକ୍ଷା ଉପରେ ହେଉଛି ଟିକେ ହେଉଛି ପିଲାମାନଙ୍କର କେମିତି ପାଠଶାଠ ସବୁ ଭଲ ପଢ଼ିବେ, ତାର ଉନ୍ନତି ପାଇଁ କରିବାକୁ ପଡ଼ିବ। ଆମର ଅଞ୍ଚଳରେ ଲୋକମାନଙ୍କ ଯେଉଁ ଏବେ କୋଭିଡ଼ ସବୁ ହେଇଛି, ତା ବିଷୟରେ କେମିତି ଲୋକମାନେ ସତର୍କ ରହିବେ, ସତର୍କ ସୂଚନା ଲୋକମାନଙ୍କୁ କିଛି ତା ବିଷୟରେ ଦିଆଯାଉଛି।
ଢେଙ୍କାନାଳରୁ ସୁମିତ୍ରା ଭୂତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।